ଅଖା ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ରାଉରକେଲା ଅଖା ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପାୱାର ହାଉସ୍ ନିକଟରେ ଥିବା ଏକ ଅଖା ଗୋଦାମରେ ନିଆଁ ଲାଗିଛି। ନିଆଁ ଲିଭା କାର୍ଯ୍ୟରେ 5ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି। ରାଉରକେଲାର ଅଖା ଗୋଦାମରେ ଲାଗିଛି ନିଆଁ ଏବଂ ପାୱାର ହାଉସ୍ ନିକଟରେ ଅଖା ଗୋଦାମରେ ନିଆଁ ଲାଗିଛି। ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। 5ଟି ଗାଡ଼ି ଅଗ୍ନିଶମ ବାହିନୀର ନିୟୋଜିତ ହୋଇଛନ୍ତି। ରାଉରକେଲାର ପାୱାର ହାଉସ୍ ଛକ ନିକଟରେ ଥିବା ଅଖା ଗୋଦାମରେ ଲାଗିଛି ନିଆଁ। କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇପାରି ନାହିଁ। ତେବେ ପାୱାର ହାଉସ୍ ଛକ ନିକଟରେ ଯେଉଁ ପାୱାର ହାଉସ୍ରେ ଯେଉଁ ଅଖା ଗୋଦାମ ରହିଛି, ସେଇ ଅଖା ଗୋଦାମରେ ନିଆଁ ଲାଗିଛି ଏବଂ 5ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟରେ। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ସନ୍ଦେହ କରାଯାଉଛି ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ରାଉରକେଲାରେ ଅଖା ଗୋଦାମରେ ଲାଗିଲା ନିଆଁ। ପାୱାର ହାଉସ୍ରେ ଥିବା ଅଖା ଗୋଦାମରେ ନିଆଁ ଲାଗିଛି ଏବଂ 5ଟି ଅଗ୍ନିଶମ ଗାଡ଼ି ସେଥିରେ ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। କିଛି ସମୟ ପୂର୍ବରୁ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି। କେଉଁ କାରଣରୁ ଲାଗିଛି ନିଆଁ ତାହା ଯାଏ ସ୍ପଷ୍ଟ ହୋଇପାରି ନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଆମ ପ୍ରତିନିଧି ଅବନୀ ଯୋଡ଼ି ହୋଇଛନ୍ତି। ଅବନୀ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବର୍ତ୍ତମାନ ଚିତ୍ର କ'ଣ ରହିଛି, ନିଆଁ ଲିଭାଯାଇ ସାରିଲାଣି କି ଏବଂ କୋଉ ପରିସ୍ଥିତିରେ ନିଆଁ ଲାଗିଲା, କିଭଳି ନିଆଁ ଲାଗିଲା ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି ଅବନୀ?
ସୁଶ୍ରୀ, ଦେଖନ୍ତୁ, ରାଉରକେଲା ସହରର ପାୱାର ରୋଡ ନିକଟରେ ଏଇ ଯେଉଁ ଅଖାର ଅଛି ଗୋଦାମ ଅଛି, ସେଇ ଗୋଦାମରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 5ଟି ଦମକଳ ଗାଡ଼ି ଉଦ୍ୟମ ଜାରି ରଖିଛନ୍ତି। ନିଆଁ ଆୟତ୍ତ ହେଇନାହିଁ। ଗୋଟେ ଭୟାନକ ନିଆଁ ଲାଗିଛି ଏବଂ ଯେଉଁ ଅଖା ବସ୍ତା ଗୁଡ଼ା ଥିଲା ସେଇ ଅଖା ବସ୍ତାରେ ନିଆଁ ଲାଗିଛି। ଯଦିଓ ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇକି ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଯଦି କହିବା, ବର୍ତ୍ତମାନ ଅଗ୍ନିଶମ ବିଭାଗର 5ଟି ଦମକଳ ଗାଡ଼ି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ ହେଇନାହିଁ। ଏଇ ଯେଉଁ ଭିତରେ ଯେଉଁ ଦେଖିବେ ଅଖା ବସ୍ତା ସବୁ ଥିଲା, ଅଖା ବସ୍ତା ଅଧିକାଂଶ ଅଖା ବସ୍ତା ନଷ୍ଟ ହେଇଯାଇଛି ଏବଂ ଜଳିକି ନଷ୍ଟ ହେଇଛି। ତେଣୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ସେମାନେ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ କ'ଣ କହିବେ, କେମିତି ନିଆଁ ଲାଗିଲା?
ନା ସାର୍, ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। ଆଉ ଲେବର ମାନେ ଭିତରେ କାମ କରିଥିଲେ ଆଉ ସାଙ୍ଗେ ସାଙ୍ଗେ ପୁରା ଗୋଟେ ମିନିଟ୍ ବି ନାଇଁ ଲାଗିଲା, ପୁରା ସାଙ୍ଗେ ସାଙ୍ଗେ ପୁରା ଗୋଦାମ ଭିତରେ ଆଗେ ଆଗି ଲାଗିଗଲା। ଆଉ ଆମେ ଗୋଟେ ପିଲାକୁ ବାହାର କଲେ ଆଉ ସାଙ୍ଗେ ସାଙ୍ଗେ ଯେମିତି ଆମକୁ ଦମକଳ ମାନଙ୍କୁ ସାଙ୍ଗେ ସାଙ୍ଗେ ଡାକିଲି ଆଉ ଯାଇକରି ଦମକଳ ମାନଙ୍କୁ ତିନି ଚାରିଟା ଗାଡ଼ିକୁ ଡାକିକରି ନିଆଁ ବୁଝାଇକି କୋସିସ କରିକି ଆମେ ସବୁ ସାହାଯ୍ୟ କରିଛି।
କେମିତି ନିଆଁ ଲାଗିଲା?
ନିଆଁ ଲାଗିଛି, ସର୍ଟ ସର୍କିଟ୍ରେ ନିଆଁ ଲାଗିଛି, ସର୍ଟ ସର୍କିଟ୍ରେ ନିଆଁ ଲାଗିଛି।
କେତେ ଜଣ କାମ କରୁଥିଲେ ଭିତରେ?
ଲେବର ମାନେ କମ୍ ସେ କମ୍ ଆପଣଙ୍କୁ 5ଟା 6ଟା ଲେବର କାମ କରିଥିଲେ। ହଁ, ଆଉ ମାଲିକଟା ଘରେ ଥିଲେ। ଆଉ ମାଲିକକୁ ଫୋନ୍ କରାଗଲା, ସେ ଆସିଲା, ସେ ଦେଖିଲା ତ ସେ କହିଲା କି 5ଟା 6ଟା ଲେବର କାମ କରିଥିଲେ ଆଉ ଗୋଟେ ପିଲା ଥିଲା। ପିଲାକୁ ମୁଁ ନିଜେ ବଚେଇଲି, ମୁଁ ବାହାର କଲି ତାକୁ। ସେ ମାଲିକ ଅଛି, ସେ ଇଏ ମାଲିକ ଅଛି, ଇଏ ମାଲିକ ଅଛି, ବରା ମାଲିକଟା ଇଏ।
ସୁଶ୍ରୀ, ଦେଖନ୍ତୁ, ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଆ ଭିତରେ ଯେତେବେଳେ 5-6 ଜଣ ଶ୍ରମିକ କାମ କରୁଥିଲେ, ତେଣୁ ଏ ନିଆଁ ଲାଗିଛି ଏବଂ ତାପରେ ସେମାନେ ତାକୁ ଉଦ୍ଧାର କରିଛନ୍ତି। କାହାର କିଛି କ୍ଷତି ହେଇନଥିବା ସୂଚନା ମିଳୁଛି, କିନ୍ତୁ ଯେଉଁ ଅଖା ବସ୍ତା ଗୁଡ଼ା ଥିଲା ସେଇ ବସ୍ତା ଗୁଡ଼ା ଅଧିକାଂଶ ଅଖା ବସ୍ତା ଜଳିକି ନଷ୍ଟ ହେଇଛି।
ସେ ସବୁ ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
ତେଣୁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସ୍ଥାନୀୟ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି।
ଚିତ୍ର ଆପଣଙ୍କୁ ସିଧାସଳଖ ଅବନୀ ଦେଖାଉଛନ୍ତି ରାଉରକେଲାର ଚିତ୍ର, ଯେଉଁଠି ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। 5ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି ନିଆଁ ଲିଭାଇବାରେ। ଏ ଚିତ୍ର ହେଉଛି ରାଉରକେଲାର, ଯେଉଁଠି ପାୱାର ହାଉସ୍ ନିକଟରେ ଥିବା ଏକ ଅଖା ଗୋଦାମରେ ନିଆଁ ଲାଗିଛି। କିଛି ସମୟ ପୂର୍ବରୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଥିଲେ ଆମ ପ୍ରତିନିଧି ଆଲୋଚନା କରୁଥିଲେ।